ଏମିତିରେ କୋଟିଏ ଟଙ୍କା ଜାଣିଲ। ତମେ ଥରେ ଚିନ୍ତା କର ଭାଉଜ, ଯେତେବେଳେ ଭାଇଙ୍କୁ ଆମର ସଂସ୍କୃତ ମନ୍ତ୍ରୀ ନିଜେ ପୁରସ୍କାର କରିଥିବେ ଆଉ ମାଇକରେ କହୁଥିବ, ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକ ଜଗତରେ ମଧୁପୁର ଗ୍ରାମର ଶଙ୍କର ନାୟକ ପୁରସ୍କୃତ କରାଗଲା।
ତୁ ଆମ ଗାଁର ନାଁ ରଖିଛୁ। ଏଥର ଆମ ଢୋଲ ପାର୍ଟି ଖାଲି କଣ କଣ ମିଳିବ ଆଉ ରେଟ୍ ବଢେଇକି କରିବା। ଦି ସାଇଡ୍ 50,000 ଆଉ ଗୋଟାଏ ସାଇଡ୍ 35,000।
ଏ ଅଜୟ ଭାଇ, ତୁ ଠିକ କହିଛୁ। 35 କି 50,000କୁ ବେଶୀ ହେଇଯିବ କି? ତମ ପାଟିରେ ପୁରା ଓଡ଼ିଶାର ଶ୍ରେଷ୍ଠ ଢୋଲ ବାଦକ ମୋ ଶଙ୍କର।
ମୋ ସଙ୍ଗାତୁଣି, ମୋ ସଙ୍ଗାତ ଏତେ ବଡ କାମ କଲା, ଆମ ଗାଁର ନାଁ ରଖିଲା, ପୁରସ୍କାର ଜିତିଲା, ଆଉ ତମେ କଣ ଏତେ ଖୁସି ନୁହଁ? ଆଉ କଣ ଏମିତି ମୁହଁକୁ ଫୁଲେଇ ଠିଆ ହେଇଛ?
ସଙ୍ଗାତ, ଆରେ ମୁଁ ଭୁବନେଶ୍ୱର ଗଲାବେଳେ ମୁଁ କହିଥିଲା ମୋ ପାଇଁ ଖଣ୍ଡେ ଶାଢ଼ୀ ଆଣିବାକୁ। ଆରେ ମୁଁ ଭାବିଲି ପୁରସ୍କାର ପୁଳାଏ ଟଙ୍କା ମିଳିବ, ମୁଁ ତାକୁ ହଁ ମାରି ଦେଇଥିଲି। ସେଇଥିପାଇଁ ବୋଧେ।
ମୁଁ ଶାଢୀ ପାଇଁ ରାଗିନି ହେଲା।
ଆଉ କଣ ପାଇଁ ରାଗୁଛୁ ହେଲା?
ଏ ଭାଇ, ମୁଁ ଜାଣିଛି, ମୁଁ ଜାଣିଛି।
ହଁ? ତୁ ଜାଣିଛୁ? କହିଲୁ।
ଏଇ ଶୁଣ। ହେଲା।
ହାପି ଅଣ୍ଡିରା ବାଛୁରୀ।
ହାପି ଅଣ୍ଡିରା ବାଛୁରୀ ନୁହଁ।
ଆଉ କଣ?
Happy anniversary day.
Happy ଅଣ୍ଡିରା
ତୁ କହିପାରିବୁନି।
ଆଉ କଣ କଣ?
ଆମ ସାଙ୍ଗେ କହ।
ହଁ, ଆମେ କହୁଛୁ।
Happy
happy
anniversary
anniversary
day.
Day. Happy anniversary day.
କଣ ଭାଉଜ, ଏଥର ହେଲା ତ? ଇସ୍ ମାର ହେଲା ରେ।
ବୁଝୁଥା କହୁଛନ୍ତି, ଶୁଣ। ଆରେ ଆଜି ପରି ଦିନରେ ତୋ ସଙ୍ଗାତୁଣି ପା ମତେ ବାହା ହେଇଥିଲା।
କାଇଁ, ତମେ କଣ ମତେ ବାହା ନଥିଲ କି?
ମୁଁ କଣ ମନା କଲି ନା କଣ? ଏ ସତ୍ୟା, ଇଲୋ, ଆମର ଯୋଉ ଦଣ୍ଡ ପାଟିରେ ଭେଟ ହେଇଥିଲା, ସେଇ ନାଟକ ତା କଥା କହିଲୁ, କହ।
ଏ ଭାଉଜ, କହିଦଉନ।
କୋଉ କଥା କହିବି?
ଆଉ ଯୋଉ ଦଣ୍ଡ ନାଚ କଣ ମନେ ପଡୁନି ମ?
ଭାଉଜ, ତମର କଣ ମନେ ପଡୁନି? ଯୋଉ ଯାତ୍ରା ପାଟିରେ ଭାଇ ଢୋଲ ବଜାଉଥିଲେ ଆଉ ତମେ ହିରୋଇନ ରୋଲ କରୁଥିଲ, ଆଉ ତମେ ଏମିତି କାନ୍ଦିଲ ଯେ ଆମ ଭାଇ ପୁରା କାନ୍ଦି କାନ୍ଦି ଢୋଲଟାକୁ କିଲା କରିଦେଲେ। ଏ ଭାଉଜ, ଭାଉଜ, ନାଟକ ନାଁଟା ଟିକେ କହିଦେଲ।
ନାଟକ ନା ମୁଁ ଜାଣିନି। ଆଜି ପରା ବାହାଘର ଦିନ ନା? ଆଜି ତ କଣ ଗୋଟେ ହବା କଥା।
କଣ ହବ, କଣ ହବ, କଣ?
କଣ ହବ?
ଶୁଣ, ଶୁଣ, ଶୁଣ। ଆଜି ଭାଇ ଭାଉଜଙ୍କର ବାହାଘର, ଆନିଭର୍ସରୀ ଡେ, ଆଉ ତା ସାଙ୍ଗକୁ ପୁରସ୍କାର। ଆଜି ଗୋଟେ କଣ ନିହାତି ହବା ଦରକାର। ଏ ରୂପା, ଏ ରୂପା।
କଣ କଣ ହବ?
କଣ ହବ, କଣ ହବ?
ସେଲିବ୍ରେସନ। ଆଜି ଆସିଗଲି 8 ଦିନ ମୋର ରେଜଲ୍ଟ ବାହାରିଲା, ଆଉ ଆଜି ମତେ ଚାକିରି ମିଳିଗଲା। ମାସକୁ ଦରମା 50,000।
50,000?
50,000।
ହେ ଭଗବାନ, ତମେ ହିଁ କେବଳ ମହାନ ପ୍ରଭୁ, ତମେ ହିଁ କେବଳ ମହାନ।
ଭଗବାନ କିଛି କରିନାହାନ୍ତି ବୋ। ଯାହା କରିଛି ମୋର ଭାଇ କରିଛି। ଡାକ୍ତର ପୁଅ ଡାକ୍ତର ହୁଏ, ଧନୀ ଘର ପୁଅ ଡାକ୍ତରୀ ପଢନ୍ତି, ହେଲେ ଇଏ।
ଏକମାତ୍ର ଭାଇ, ଯିଏ ଢୋଲ ବାଡେଇ ବାଡେଇ ମୋ ଭଳି ଭାଇକୁ ଡାକ୍ତର ପଢେଇ ଡାକ୍ତରଟେ କରିଛି।
ରଜତ ଡାକ୍ତର ହେଲା, ଚାକିରି କଲା, ତୋର ଦୁଃଖ ଗଲା। ଆଉ ତୁ କଣ ଆଉ ଢୋଲ ବଜେଇବୁ?
ସେମିତି କଣ କହୁଛ ସଙ୍ଗାତ? ଏଇ ଢୋଲ ପରା ଆମ ଦେବତା, ଢୋଲ ବଜେଇବା ଆମ ବ୍ୟବସାୟ। ଆଜି ଖାଇବାକୁ ଗଲେ ଯୋଗାଡ଼ ହେଇଗଲା ବୋଲି ଆମେ ଆମ ଭାତ ହାଣ୍ଡିକି ଭୁଲିଯିବୁ, ଏକଥା କେବେ କଣ ସମ୍ଭବ?
ଆରେ ସଙ୍ଗାତ, ଏଇ ଢୋଲ ଏ ଶଙ୍କର ନାୟକର ପରିବାର ଚଳେଇବାକୁ ଆଉ ତା ଭାଇକି ଡାକ୍ତର କରିବାକୁ ଦୀର୍ଘ 30 ବର୍ଷ ହେଲା ପାହାର ଖାଇ ଖାଇ ସେ ଆମକୁ ଆହାର ଦେଇ ଆସୁଛି। ଇଏ ସଙ୍ଗାତ, ଆରେ ଇଏ କାଠ ଚମଡ଼ାର ଢୋଲ ନୁହେଁ ରେ, ଇଏ ଆମ ପାଇଁ ଚଳନ୍ତି ଠାକୁର।
ସଙ୍ଗାତ, ସୁଖରେ ଦୁଃଖରେ ଯିଏ ଆମ ପାଖରେ ଛିଡ଼ା ହେଇଛି, ସିଏ ଆମ ପାଇଁ ଜୀବନ ନଥିବା ଗୋଟେ ଜିନିଷ ନୁହେଁ, ଆମ ଘର ପାଇଁ ଜଣେ ସଦସ୍ୟ। ମତେ ଲାଗେ ସିଏ ମୋ ବଡ଼ ପୁଅ।
ମୋର ଏବେ ଭୁଲ ହେଇଗଲା, ତମେ ଆଉ ଏତେ ସକେଇ କାନ୍ଦନି, ବୁଝିଲ ସଙ୍ଗାତୁନି? ତମର ଏଇ ନାକ କାନ୍ଦୁରା ଦୋଷ ଗଲାନି ଆଉ।
ଏ ଅଜିଆ ଭାଇ, ତମେ ଜାଣିନ କି ଆମ ଭାଇ ଭାଉଜଙ୍କ ଲଭ ଷ୍ଟୋରି? କଣ ଏମିତି ଆଟାକରେ ଅନେଇଛ ମ? ଆମ ଭାଇ ଯାତ୍ରା ପାଟିରେ ଯୋଉ ଯାତ୍ରା ପାଟିରେ ଢୋଲ ବଜାଉଥିଲେ, ଆମ ଭାଉଜ ସେଇ ଯାତ୍ରା ପାଟିରେ ହିରୋଇନ ରୋଲ କରୁଥିଲେ। ଏ ଅଜିଆ ଭାଇ, ତମେ ଜାଣିଛ ନା, ଆମ ଭାଉଜ ଏମିତି ହିରୋଇନ ରୋଲ କଲେ ଯେ ଆମ ଭାଇ କାନ୍ଦି କାନ୍ଦି ପୁରା ଢୋଲଟାକୁ କିଲା କରିଦେଲେ। ଏ ଭାଇ, ତମେ ଯୋଉ ନାଟକରେ ହିରୋଇନ କରୁଥିଲ, ସେ ନାଟକର ନାଁଟା ଟିକେ
ମୁଁ ପା ସେଇ କଥା କହୁଥିଲି, ସେ କଣ ମୋ କଥା ଶୁଣିଲା?
ଭାଉଜ ଟିକେ କହିଲେ।
ଭାଉଜ, କହିଦଉନ।
କଣ କହିବି? ଦେଖ, ମତେ ତମେ ଏତେ ବାଧ୍ୟ କର ନା, ମୋର ସେ ନାଟ ଫାଟ କିଛି ମନ ନାହିଁ।
ଆରେ କହି ଦଉନୁ।
ଏ, କହିଲି ପା ମୋର ମନ ନାହିଁ ବୋଲି।
ଆରେ କହିଦେ, ଆରେ କହି ଦଉନୁ।
କହୁନ।
କହିବି?
ହଁ।
କହିବି?
ହଁ।
କହିବି ତ?
ହଁ।
କହୁନ।
ବଦନାମୀ ହେଲି ତୋରି ପାଇଁ।
ଆସୁଛି।
ହଁ।
ସନ୍ଧ୍ୟା ବେଳକୁ ଭେଟ ହବା।
ହଁ, ଯା।
ଭାଇ, ତମେ ସମସ୍ତେ କଥା ହଉଥାଅ, ମୁଁ ତମ ପାଇଁ ଚା କରିନେଇ ଆସୁଛି।
ଏ ରୂପା, ଆଲୋ ଚୁଲିରେ ଭାତ ହାଣ୍ଡିଟେ ବସିଛି, ଚୁଲି କାଳେ ଲିଭି ଯାଇଥିବ, ଟିକେ ଫୁଙ୍କି ଦେବୁନି। ହଉ ଯା। ହଁ।
କଥା କହିଥାନ୍ତି।
ଆରେ କଣ କହୁନୁ, କହ।
ନାଇଁ ମାନେ
ଭାଇ ଅଛନ୍ତି ବୋଲି ଡରୁଛୁ କିରେ? ଏଇ, ତମେ ଟିକେ ଭିତରକୁ ଗଲ।
ହଉ ହଉ।
ନାଇଁ ଭାଇ, କଥାଟା ତୁ ବି ଶୁଣେ।
ଏ ଭାଇ, ଏମିତି ପାଟିରେ ଅଧା ତଣ୍ଟିରେ ଅଧା କଣ କରୁଛୁ? ଯାହା କହିବା କଥା କହିଦଉନୁ।
ନାଇଁ ମାନେ ମୁଁ କଣ କହୁଥିଲି କି ତମମାନେ ଆଜିଠାରୁ
ତୋରି ପାଖରେ ଯାଇ ରହିବୁ। ତୁ ତ ଗୋଟେ ବଡ ଚାକିରି କରିଗଲୁଣି, ଗୋଟେ ଭଲ ଘର ଦେଖି ଭଡା ନେଇଯିବୁ। ସେଇଠି ଯାଇ ତୋ ଭାଇ ତୋ ପାଖରେ ରହିବେ। ରାମ ଲକ୍ଷ୍ମଣ ଆଉ ଏ ସୀତା ମାତା ଏଠି କାହିଁକି ରହିବ? ରାମ ଲକ୍ଷ୍ମଣ ଯୋଉଠି ରହିବେ, ଏ ସୀତା ମାତା ବି ସେଇଠି ରହିବ। ମୁଁ ବି ତୋ ସାଙ୍ଗରେ ପଳେଇଯିବି।
ଏ ଭାଉଜ, ତମେ ତ ଯାଇ ରହିବ, ଆଉ ମୁଁ କୁଆଡେ ଯିବି?
ତୁ ମୋ ଢୋଲକୁ ଧରି ଆମ ବାରି ପଛପଟେ ଯୋଉ କୋଟେଇ ଗଳି ଗଛ ଅଛି, ତାରି ମୂଳରେ ରଖି ପୂଜା କରି।
ନାଇଁ ଭାଇ।
ରେ କହୁନୁ, କଣ କହିବା କଥା କହ।
ନାଇଁ ମାନେ
କଣ ଏମିତି ଧକ ଧକ ହଉଛ? କଥାଟା ଯଦି ତମେ କହିପାରିବ ତାହେଲେ ଠିକ ଅଛି, କଥାଟା ମୁଁ କହିଦଉଛି।
ତମେ କିଏ ତମେ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି। ତମେ କହିପାରୁନଥିବା କଥାଟା ପ୍ରଥମେ ମୁଁ କହିବି।
କହୁନା ମା, କଥାଟା ଏମିତି କିଏ ରଖୁଛୁ କାହିଁକି?
ଆଜିଠାରୁ ତମେମାନେ ସମସ୍ତେ ରଜତକୁ ଭୁଲି ଚୁପ୍ କର, ଚୁପ୍ କର ତମେ। ଚିହ୍ନା ନାହିଁ କି ଜଣା ନାହିଁ, ମୋ ଘରେ ଛିଡ଼ା ହେଇ ଏତେ ବଡ଼ କଥା କହିବାକୁ ତମେ ସାହସ କଲ କେମିତି? ରଜତ, ଏ ରଜତ, ଏ ଘର ଭାବିଟା କିଏ ରେ?
ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାକୁ ବିବାହ କରିବାକୁ ଯାଉଛି।
ରଜତ, କଣ କହିଲୁ? ଆମେ କେହି ଜାଣିନୁ ତୁ ବାହା ହବାକୁ ବସିଲୁଣୁ। ଆରେ ରଜତ, ଆରେ ରଜ, ଆରେ ଆମେ ମାନେ କେହି ଜାଣିପାରିଲୁନି ତୁ ବାହା ହେବାକୁ ବାହାରିଲୁଣି। ଆରେ ତୁ କେମିତି ବଦଳି ଗଲୁ ରେ? ଆରେ କେମିତି ବଦଳି ଗଲୁ?
ନାଇଁ ଭାଇ, ମୋ ଭାଇ ବଦଳି ଯାଇନି। ଗୁରୁ, ଏ ମାୟାବିନୀର ମାୟା ଜାଲରେ ପଡି ମୋ ଭାଇ ଆଜି ଅବଡ଼ା ବାଟରେ ବାଟ ଚାଲୁଛି। ଏ ଭାଇ, ଏ ଝିଅ ଆଦୌ ଭଲ ଝିଅ ନୁହଁ। ତୁ ଆକୁ ଯେତେ ଶୀଘ୍ର ପାରୁଛୁ ଏଠୁ ବାହାର କରିଦେ।
ମୁଁ ଏଠୁ ଏକ ବିଦା ହେବିନି। ମୋ ସହିତ ବିଦା ହେଲେ ରଜତ। ଆସ ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ତମେ ଗାଡ଼ିକୁ ଆସ। ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିବି, କାରଣ ମୋର ଆହୁରି ଅନେକ କାର୍ଡ ବାଣ୍ଟିବାର ଅଛି। Come on, Rajat, come on.
ମୁଁ ଆସୁଛି, ମୁଁ ଆସୁଛି ବୋଉ।
ଚୁପ୍! ମରିଯାଇଛି, ମରିଯାଇଛି ତୋ ବୋଉ। ଯୋଉ ବୋଉ ତତେ ପିଲାଟି ଦିନରୁ କୋଳେଇ କାଖେଇ ମଣିଷ କରିଥିଲା, ସେଇ ବୋଉକୁ ନ ପଚାରି ତୁ ଯେତେବେଳେ ଆଜି ବାହା ହବାକୁ ଗଲୁଣି, ଆଉ କାହିଁକି ମତେ ବୋଉ ବୋଲି ଡାକୁଛୁ? କଣ ପାଇଁ ମତେ ବୋଉ ବୋଲି ଡାକୁଛୁ?
ଏ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ଗଛଟାରୁ କେବେ ଅଲଗା ହୋଇଯାଏ ନା। ଆଉ ଯୋଉ ଡାଳଟା ଅଲଗା ହୋଇଯାଏ, ସେ ସେତେ ଜୋରରେ କଚାଡ଼ି ହୋଇ ପଡେ, ଗୋଟାଏ ମଲା ଡାଳ ପାଲଟି ଯାଏ। ଏ ଭାଇ, ତୁ ଅଲଗା ହୋଇଯାଇ ଗୋଟେ ମଲା ଡାଳ ପାଲଟି ଯାଏ ରେ ଭାଇ। ତୋତେ ସାନ ଭାଇଟାର ଅନୁରୋଧ।
ତମେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ ବଦଳି ଦେଇପାରିବିନି।
ଭାଇ।
କାହିଁକି ବଦଳେଇ ଦେଇପାରିବନି?
କାହିଁକି ନା ଆମ ଜାତିଟା ଛୋଟ, ତାଙ୍କର ହଉଛି ବଡ ଜାତି। ମୋ ଭାଇ ଜଣେ ଢୋଲିଆ, ମନୀଷାର ବାପା ହଉଛନ୍ତି ଜଣେ ଶିଳ୍ପପତି। ତାଙ୍କ ଷ୍ଟାଟସ ଆଉ ଆମ ଷ୍ଟାଟସ ଭିତରେ ଆକାଶ ପାତାଳ ପ୍ରଭେଦ। ସେ ଯେତେବେଳେ ଜାଣିବେ ମୋ ଭାଇ ଜଣେ ଢୋଲିଆ, ସେତେବେଳେ ମନୀଷା ସହିତ ମୋର ବାହାଘର କରେଇଦେବେନି। ଆଉ ମନୀଷା ସହିତ ବାହାଘର ନହେଲେ ନା ରହିବ ମନୀଷା, ନା ରହିବି ମୁଁ। ତେଣୁ ତମମାନଙ୍କ ସହିତ ଆଜିଠାରୁ ମୁଁ ସବୁ ସମ୍ପର୍କ ତୁଟେଇ ଦେଲି। ସମ୍ପର୍କ ଦୁନିଆରେ ତମମାନେ ମୋ ପାଇଁ ମରିଗଲ ଆଉ ମୁଁ ତମମାନଙ୍କ ପାଇଁ ମରିଗଲି।
କଣ କହୁଛୁ ସେଇଠି? ତା ନହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ଦିଟାକୁ ଭାଙ୍ଗିଦେବି। ଏ ରଜ, ଆରେ ପାଟିରେ କହିଦେଲେ ସମ୍ପର୍କ ତୁଟି ଯାଇନି ରେ। ଆରେ ତୋ ରକ୍ତ ମୋ ରକ୍ତ ତ ପରା ଗୋଟିଏ ବାପାର। ଆରେ ଆମେ ପରା ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ଭୁଲିବାର କଥା କହି ସିନା ଆମେ ବାହାନା କରିବା, ହେଲେ ମୁଁ ସତ କହୁଛି ରେ ରଜ, କେହି କାହାରିକି ଛାଡି ବଞ୍ଚି ପାରିବେନି, କେହି କାହାରିକି ଛାଡି ବଞ୍ଚି ପାରିବେନି।
ଆରେ ରଜ, ଛାତିରୁ ସିନା ମୁଁ ତୋ ପାଇଁ କ୍ଷୀର ନିଗାଡ଼ିନି, ହେଲେ ମମତା ଭାବରେ କେବେ ହେଳା କରିନି ରେ ରଜ, କେବେ ହେଳା କରିନି। କାହିଁକି ରେ ରଜ, କାହିଁକି ତୁ ସଦା ଫାଟ ଆଖିରେ ତୁ ଲୁହ ଦେଇଦେଲୁ? ମୁଁ ତୋ ପାଖରେ କି ଦୋଷ କରିଥିଲି ରେ ରଜ?
ହଁ ବୋଉ, ତୁ ଦୋଷ କରିଛୁ, ଦୋଷ କରିଛୁ ତୁ। ଖାଲି ତୁ ନୁହଁ, ତମେ ମାନେ ସମସ୍ତେ ଦୋଷ କରିଛ। ଆଉ ତମ ଦୋଷଟା ହେଲା ତମେ ମାନେ ମତେ ଡାକ୍ତର କରିଛ, ଡାକ୍ତର।
ଏ ରାଜା, ଆରେ ମୋ କଥା ଟିକେ ଶୁଣିଲା ରେ ରାଜା, ମୋ କଥା ଟିକେ ଶୁଣି। ମୋ ଭାଇ ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ, ସମସ୍ତେ କହିବେ ଦେଖରେ ଏ ଶଙ୍କର ନାୟକ ଢୋଲ ବଜେଇ ବଜେଇ ତା ଭାଇକି ଡାକ୍ତର କରିଛି।
ଘରଟା ମୋର ଡାକ୍ତରଖାନା ହେଇଯିବ। ସକାଳୁ ସଞ୍ଜ ଯାଏ ମୋ ଘର ଅଗଣାରେ ଲୋକମାନେ ଭିଡ଼ ଜମେଇବେ।
ଜମେଇଲୁ ସତ୍ୟ, ପ୍ରଥମେ ଯିଏ ଆସିବ ମତେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା। ପକ୍ଷୀ ଛୁଆ ତାର ଡେଣା ଟାଣ ହେଇଗଲା ପରେ ଏ କାଠି କୁଟାର ବସା, ଆରେ ମା ଚଢ଼େଇର ପଖ କଟକ ବୋଲି ପକ୍ଷୀ ଛୁଆଟା ଡେଣା ଟାଣି ସବୁଦିନ ପାଇଁ, ସବୁଦିନ ପାଇଁ ଉଡ଼ିଗଲା।
ବିଶ୍ୱାସ କର ସତିଆ, ହଲୋ, ପକ୍ଷୀର ଗଛର ଯଦି ଡେଣା ଥାନ୍ତା, ପ୍ରଥମେ ସିଏ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଆନ୍ତା, ଯୋଉ ପକ୍ଷୀମାନେ ସନ୍ଧ୍ୟା ହବା ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ପରା ଡେଣା ନାହିଁ।
ତାହେଲେ ସେ କଣ ଆଉ ବସାକୁ ଫେରିବନି?
ସିଏ ପରା ବସା ଭାଙ୍ଗି ଚାଲିଗଲା।
ଚାଲିଗଲା ତ ଚାଲିଗଲା, ତମେ କାଇଁ ମନ ଦୁଃଖ କରି ଆଖିରେ ଲୁହ ନିଗାଡୁଛ? ଆଖିରେ ଲୁହ ଗୁଡାକ ପୋଛି ଦେଇ ନିଜ ମନକୁ ବୁଝେଇ ଦଉନ।
ମୁଁ କଣ ଚେଷ୍ଟା କରୁନି, ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ସବୁ ପରା ଅବଲୋ କରା ହେଇଗଲେଣି। ସତିଆଲୋ, ଆମେ ଗରିବ, ଗରିବର ସମୟ ଚାବୁକ ଖାଇ ଖାଇ ନିଜ ମନକୁ ସିନା ବୁଝାଇ ଦବା, ହେଲେ ଏଠି ଆଖି ଅବୁଝାକୁ ଲୁହ ଅବୁଝା।